ଓଡିଏମ୍ର ସମୃଦ୍ଧି 99.6 ମାର୍କ ରଖିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। କେମିତି ଲାଗୁଛି ଆଜି ରେଜଲ୍ଟ ଆସିବା?
ବହୁତ ଭଲ ଲାଗୁଛି। ଆଉ ଏଇଟାର ମୁଁ ସବୁ କ୍ରେଡ଼ିଟ୍ ମୋ ସ୍କୁଲକୁ ଦେବା ପାଇଁ ଚାହିଁବି, ମୋ ଟିଚର୍ସମାନଙ୍କୁ ଆଉ ମୋ ପ୍ୟାରେଣ୍ଟସ୍ମାନଙ୍କୁ ଦେବା ପାଇଁ ଚାହିଁବି। ଆଉ ODM ବହୁତ ହିଁ ବହୁତ ହେଲ୍ପ କରିଛି ମୋତେ। ଆଣ୍ଡ ତାଙ୍କ ଟିଚର୍ସ ମାନେ, ମୋ ଟିଚର୍ସ ମାନେ ବହୁତ କୋଅପରେଟିଭ୍, ବହୁତ ହେଲ୍ପ କରିଛନ୍ତି, ବହୁତ ଗାଇଡ଼ କରିଛନ୍ତି। ଇଭେନ୍ ପଢ଼ାର ଷ୍ଟ୍ରାଟେଜି, କ'ଣ ରିସୋର୍ସ ଫଲୋ କରିବାର ଅଛି, ସବୁ ସେ ହେଲ୍ପ ମୋତେ କରିଛନ୍ତି। ଆଣ୍ଡ ବହୁତ ଏଇ ସମୟଟା ବହୁତ, ଏକ୍ଜାମ୍ ବେଳ ସମୟଟା ବହୁତ ହି ଷ୍ଟ୍ରେସଫୁଲ୍ ଥାଏ। ତ ଏଇଥିରେ ବି ତାକୁ ବି କୋପ୍ ଅପ୍ କରିବା ପାଇଁ ମୋ ଟିଚର୍ସ ମାନେ ବହୁତ ହେଲ୍ପ କରିଛନ୍ତି, ମୋ ପ୍ୟାରେଣ୍ଟସ୍ ମାନେ ବହୁତ ହେଲ୍ପ କରିଛନ୍ତି। ଆଉ ମୋ ପ୍ୟାରେଣ୍ଟସ୍କୁ ବି ମୁଁ ଏଇ କ୍ରେଡ଼ିଟ୍ଟା ଦେବା ପାଇଁ ଚାହିଁବି, କାହିଁକିନା ତାଙ୍କ ସପୋର୍ଟ ବିନାରେ ଏଇଟା ହେଇପାରିନଥାନ୍ତା। And at last, of course, ପୁରା ବର୍ଷ କନସିଷ୍ଟେଣ୍ଟ ଆଉ କନସିଷ୍ଟେନ୍ସି ଆଉ ହାର୍ଡ଼ୱାର୍କ ରଖିଲେ ହିଁ ଏଇଟା ସମ୍ଭବ ହେଇପାରିଲା।
ଟେକ୍ନିକାଲି କେମିତି ଟାଇମ୍ ମ୍ୟାନେଜମେଣ୍ଟ କଲ?
ଟାଇମ୍ ମ୍ୟାନେଜମେଣ୍ଟ ଯେତେ ଯାହା ଟିଚର୍ସ ମାନେ କହିଲେ, ମ୍ୟାକ୍ସିମମ୍ ମୁଁ ତାକୁ ହିଁ ଫଲୋ କରିଛି। ସେ ଯେମିତି କହିଲେ ଯେ ଏଇ ରିସୋର୍ସ କର, ମୁଁ ସେୟା କରିଛି। ସୋ it was completely ମୋ ଟିଚର୍ସ ମାନେ ଯାହା ଯାହା କହିଲେ ମୁଁ ସେୟା କଲି। ଆଣ୍ଡ ଦିନରେ ମ୍ୟାକ୍ସିମମ୍ ମାନେ ଟ୍ରାଏ କଲି ଯେ ସବୁଠୁ କମ୍ ଟାଇମ୍ ୱେଷ୍ଟ ହଉ ବୋଲି। ଆଣ୍ଡ ଯଦି ବି କେତେବେଳେ ହେଇଯାଉଥିଲା, ତ ମୋ ଟିଚର୍ସ ମାନେ ମୋତେ ବହୁତ ହେଲ୍ପ କରିଛନ୍ତି ତାକୁ କେମିତି ରାଇଟ୍ ଟ୍ରାକ୍କୁ ଆଣିବା ପାଇଁ। ସୋ ମୋଷ୍ଟଲି ୟାର କ୍ରେଡ଼ିଟ୍ ବି ମୁଁ ଟିଚର୍ସ ମାନଙ୍କୁ ଦେବା ପାଇଁ। କେତେ ଘଣ୍ଟା ଡିପେଣ୍ଡ କରେ, ଲାଇକ୍ ଆମ ସ୍କୁଲର ଯେତିକି ମଟେରିଆଲ ଦେଉଥିବେ ତାକୁ କରିବା ପାଇଁ ମିନ୍ସ 2-3 ଘଣ୍ଟା ଦେଉଥିବି। ଆଣ୍ଡ ଦେନ୍ କି ଯଦି ହୋମୱାର୍କ ଦେଉଥିବେ ତାକୁ କରୁଥିବି ଘଣ୍ଟେରେ। And then self study also matter, self study ବି କରିବା ପାଇଁ ପଡ଼ିଲା। ସୋ ମେନଲି ବର୍ଷ ଯାକ ଭିତରୁ ଏକ୍ଜାମ୍ ପାଖ 2 ମାସ ଯେଉଁ, ସେଇଠି ବହୁତ ମେହନତ କରିବା ପାଇଁ ପଡ଼ିଲା, ସେଇଠି ବହୁତ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଲା। ବହୁତ ଟିଚର୍ସ ମାନେ ବି କହିଥିଲେ ଯେ ସନ୍ଧ୍ୟାଟାକୁ ଭଲରେ ୟୁଟିଲାଇଜ୍ କରିବ ବୋଲି। ପୁରା ସନ୍ଧ୍ୟା, ଯେମିତି ସ୍କୁଲରୁ ମୁଁ ଫେରିଥିଲି 2:30 ବେଳେ, ତ ପଢ଼ା ମୋ ପାଖାପାଖି ଟ୍ରାଏ କରୁଥିଲି ଷ୍ଟାର୍ଟ କରିବା ପାଇଁ 4ଟା ପାଖାପାଖି। ତ 4ଟାରୁ ଯେତେ ହେଇପାରୁଥିଲା ପଢ଼ୁଥିଲି। ତାପରେ ଯଦି ଏକ୍ସଷ୍ଟ ହେଇଯାଉଥିଲି, ଟିକେ ବ୍ରେକ୍ ନେଇକି ଦେନ୍ ଅଗେନ୍ ଷ୍ଟାର୍ଟ କରୁଥିଲି। ଆଣ୍ଡ ଟିଚର୍ସ ମାନେ ବି କହୁଥିଲେ ଯେ ଓଭରନାଇଟ୍ ନ କରିବା ପାଇଁ, ତ ସେମାନେ ଟାଇମ୍ ଟୁ ଟାଇମ୍ ମୋତେ ହେଲ୍ପ କରିଛନ୍ତି ବହୁତ।
ମାନେ ରାତିରେ ଅନିଦ୍ରା ରହିକି ପଢିନ ବିଲକୁଲ, କିନ୍ତୁ ଅଲଗା ଟାଇମକୁ ମ୍ୟାନେଜ କରିଛ?
ଅଲଗା ଟାଇମ୍କୁ ମ୍ୟାକ୍ସିମମ୍ ମ୍ୟାନେଜ୍ କରିଛି। ରାତି ଅନିଦ୍ରା ବହୁତ କମ୍, ମାନେ ଟିଚର୍ସ ମାନେ ବି କହୁଥିଲେ, ମୋ ପ୍ୟାରେଣ୍ଟସ୍ ବି କହୁଥିଲେ ରାତି ଅନିଦ୍ରା କମ୍ କରିବା ପାଇଁ। କିଛି ଦିନ ହେଇଛି ରାତି ଅନିଦ୍ରା, କିନ୍ତୁ ସେଇଟା ହେଲ୍ଥକୁ ବି ଏଫେକ୍ଟ କରେ, ତ ସେଇଥିପାଇଁ ଆଉ ସେଇଟା ବି ମୋର ପ୍ରୋବ୍ଲେମ୍ ଆସିଥିଲା। ତ ସେଇଥିପାଇଁ ରାତି ଅନିଦ୍ରାଟାକୁ ବି ମୋତେ କାଟିକି ତାପରେ ମେହନତ କରିବା ପାଇଁ। Aim of course 98 above ଥିଲା, 98 ଅବଭ୍ ଥିଲା, 99 ଥିଲା, ତ 99.6 ରହିଲା, ତ ବହୁତ ଭଲ ହେଇଛି।
ଇଏ ସମୃଦ୍ଧିକୁ ଏମିତି କ'ଣ ସମସ୍ତଙ୍କଠୁ ଡିଫରେଣ୍ଟ ଅଲଗା କରିଦେଲା?
I think ମୁଁ ମୋ ଟିଚର୍ସ ମାନଙ୍କୁ ହିଁ ଓବେ କରିଛି, that's the biggest thing. କ'ଣ ପାଇଁ ନା ସିଏ ମ୍ୟାକ୍ସିମମ୍ ମୁଁ ଦେଖିଲି ସେ ଯାହା ଯାହା କହୁଥିଲେ, ଯଦି ସେଇ ଷ୍ଟେପ୍ସ ମୁଁ ଫଲୋ କରିଗଲି ତ ମୋତେ କିଛି ପ୍ରୋବ୍ଲେମ୍ ହେଲାନି ଅଧିକ। ଆଣ୍ଡ ସାଇଡ଼୍ ବାଇ ସାଇଡ଼୍ ମୋ ମାମା ବି ବହୁତ ଇନଭଲ୍ଭ ଥିଲେ, ମୋ ପାପା ବି ବହୁତ ମୋତେ ସପୋର୍ଟ କରିଛନ୍ତି। ତ ସେମାନେ ବି ଯାହା ଯାହା ଗାଇଡ଼ଲାଇନ୍ ଦେଉଥିଲେ ସେଗୁଡ଼ାକ ମୁଁ ଫଲୋ କରୁଥିଲି। ଟାଇମ୍ ମ୍ୟାନେଜମେଣ୍ଟ ଇଟସେଲ୍ଫ, ମୋର ବର୍ଷ ଷ୍ଟାର୍ଟିଂରୁ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇସ୍ୟୁ ହେଉଥିଲା, ମୁଁ କରିପାରୁନଥିଲି। ବଟ୍ ଟୁୱାର୍ଡ଼ସ୍ the end ମୋତେ ମୋ ଫ୍ୟାମିଲିଠୁ ହିଁ ବହୁତ ସପୋର୍ଟ ମିଳିଛି, ମୋ ମଦର ଆଉ ଫାଦରଙ୍କଠୁ, ତ ସେମାନେ ବହୁତ ସପୋର୍ଟ କରିଛନ୍ତି। And mainly family support, school.
କୋଉ କୋଉ ସବଜେକ୍ଟରେ କେତେ ରହିଲା?
କେଉଁ ସବଜେକ୍ଟରେ କେତେ ରହିଲା? ଆମର ଇଂଲିଶରେ ଟିକେ କମିଛି ଆଣ୍ଡ ଇଂଲିଶରେ କମିଛି ଆଣ୍ଡ ମ୍ୟାଥ୍ସରେ ଫୁଲ୍ ଅଛି, ମ୍ୟାଥ୍ସରେ ଫୁଲ୍ ଅଛି। ସାଇନ୍ସରେ 2 ମାର୍କ କମିଛି, 98 ଅଛି। ଆଣ୍ଡ ଆଇଟିରେ ଫୁଲ୍ ଅଛି, ସାଂସ୍କ୍ରିଟରେ ଫୁଲ୍ ଅଛି ଆଣ୍ଡ ଏସ୍ଏସ୍ଟିରେ ବି ଫୁଲ୍ ଅଛି। ଫ୍ୟୁଚର୍ ଏମ୍, ଏବେ ମୁଁ PCM stream follow କରୁଛି ଆଣ୍ଡ ତାପରେ ମୁଁ JEE ପାଇଁ ପ୍ରିପେୟାର କରୁଛି। ତାପରେ ମୁଁ ଏମ୍ କରୁଛି IIT ପାଇଁ and then I am aiming for ମାନେ ସାଇଣ୍ଟିଷ୍ଟ ହେବା ପାଇଁ ଚାହୁଁଛି।
ସାଇଣ୍ଟିଷ୍ଟ, ଇଏ ଗୋଟେ ବହୁତ ବଡ଼ କଥା, କାରଣ ବର୍ତ୍ତମାନ ବିକଶିତ ଭାରତ ତମ ଭଳି ୟଙ୍ଗ ଟ୍ୟାଲେଣ୍ଟେଡ ପିଲାଙ୍କୁ ଦରକାର କରୁଛି। କାରଣ ଆଜିର ଭବିଷ୍ୟତ କାଲି ଯଦି ଆମେ ଦେଖିବା, ତମମାନେ ହିଁ ନିର୍ମାଣ କରିବ। ତ ସାଇଣ୍ଟିଷ୍ଟର ବହୁତ ଗୁଡ଼େ କାଟାଗୋରୀ ରହୁଛି, ସ୍ପେସ୍ ସାଇଣ୍ଟିଷ୍ଟ ହେଲା, ରକେଟ ରିସର୍ଚ୍ଚ ହେଲା, ବହୁତ ଗୁଡ଼େ। କୋଉ କାଟାଗୋରୀରେ ତମେ ଯିବାକୁ ଚାହୁଁଛ?
ମୁଁ ସ୍ପେସ୍ ସାଇଣ୍ଟିଷ୍ଟ ହେବା ପାଇଁ ଚାହୁଁଛି। ଲାଇକ୍ ଇସ୍ରୋକୁ ମୁଁ ଦେଖୁଛି, ମାନେ ଏମ୍ କରୁଛି ଫର୍ ଇସ୍ରୋ। ତ ସେଇଥିରେ ସ୍ପେସ୍ ସାଇଣ୍ଟିଷ୍ଟ ହେବା ପାଇଁ ଯାଉଛି। ଆଉ ଯେମିତି ଯେମିତି ଆଗକୁ ଯିବି, ଆହୁରି କ୍ଲିଅର ହେଇଯିବ ମୁଁ ସେଇଥିରେ କେଉଁ ସ୍ପେଶାଲାଇଜ୍ କରିବି। ବଟ୍ ଏବେ ପାଇଁ ସ୍ପେସ୍ ସାଇଣ୍ଟିଷ୍ଟ ଇନ୍ ଇସ୍ରୋ।
2035 ସୁଦ୍ଧା ଭାରତ ନିଜର ସ୍ପେସ୍ ଷ୍ଟେସନ ତିଆରି କରିବ, ରୁଷିଆ ସହିତ କୋଲାବରେଟ୍ କରିକି ନିଜ ଉଦ୍ୟମରେ କରିବ। ଏ ତମେ ନୁହଁ ତ ଯେ ମହାକାଶକୁ ଯିବ?
ହେଇପାରେ।
ଯଦି ମୁଁ ହେଇପାରିଲି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ, ତ ମୁଁ ବହୁତ ଗ୍ରେଟଫୁଲ୍ ହେବି। ମୋତେ ଏତେ ବଡ଼ ଅପରଚ୍ୟୁନିଟି ଯଦି ମିଳିବ, ବହୁତ ଭଲ କଥା। ବହୁତ ପରିଶ୍ରମ କରିବି ଯେ ମୁଁ ଦେଶ ପାଇଁ କିଛି କରିପାରିବି, ଦେଶକୁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି, ମୁଁ ମୋ ତରଫରୁ କିଛି ମୋ ଦେଶ ପାଇଁ କରିପାରିବି। ବହୁତ ପରିଶ୍ରମ କରିବି।
ଯଦି ତମେ ସେ ଲେଭେଲକୁ ଯିବ, ନେକ୍ସଟ 10 ଇୟର୍ସ ବି ତମେ ବିଲକୁଲ ଶାନ୍ତିରେ ବସିପାରିବନି, ବହୁତ ପରିଶ୍ରମ କରିବାକୁ ପଡ଼ିବ। ପ୍ରସ୍ତୁତ?
ଆଜ୍ଞା, ଏବେ ପରିଶ୍ରମ ତ କରିବାର ହିଁ ଅଛି। କିଛି ପାଇବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। କିଛି ହଉ ନ ହଉ, ପରିଶ୍ରମଟା ହେଲା ବହୁତ ଗୋଟେ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର ସବୁ ଜିନିଷରେ। ତ ପେସେନ୍ସ, ମାନେ ଧୈର୍ଯ୍ୟ ଆଉ ପରିଶ୍ରମ ଦୁଇଟାକ ହିଁ ବହୁତ ଇମ୍ପର୍ଟାଣ୍ଟ। ତ ସେଇ ଦୁଇଟାକୁ ମୋତେ ମେଣ୍ଟେନ୍ କରିକି ଚାଲିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ସମୃଦ୍ଧି ବହୁତ ବଡ଼ କଥା କହିଲେ। ଏଠି ଯେତିକି ପିଲା ଅଛନ୍ତି, ଆମେ ସମସ୍ତଙ୍କ ଇଣ୍ଟରଭ୍ୟୁ ନେଲୁ। ଭାରତ ପାଇଁ ତ ସମସ୍ତ କଣ୍ଟ୍ରିବ୍ୟୁସନ ରହିବ। ଇସ୍ରୋ ପାଇଁ କାମ କରିବେ, ନାସା ପାଇଁ ନୁହଁ, ଇସ୍ରୋ ପାଇଁ କାମ କରିବା ତାଙ୍କ ଲକ୍ଷ୍ୟ ରଖିଛନ୍ତି ଏବଂ ଆଜିଠୁ ସେ ମଧ୍ୟ ପ୍ରସ୍ତୁତ କରିବେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ହେବେ। ଇଏ ବହୁତ ବଡ଼ କଥା ଏବଂ ଏଇଭଳି ଚ୍ୟାଲେଞ୍ଜ ଆଜି କେବଳ ଓଡିଏମ୍ ନୁହଁ, ଓଡ଼ିଶାର ବିଭିନ୍ନ ଯେଉଁ ସିବିଏସ୍ଇ ସ୍କୁଲ ରହିଛି, ସେଠି ପାସ୍ ଆଉଟ୍ ହୋଇଥିବା ପିଲାମାନଙ୍କର ମଧ୍ୟ ଲକ୍ଷ୍ୟ ରହିଛି। ସ୍ପେଶାଲି ସମୃଦ୍ଧି ଦେଖିବା, ବହୁତ ବଡ଼ ଆଶା ରଖିଛନ୍ତି, ଇସ୍ରୋ ପାଇଁ କାମ କରିବେ। ଭଗବାନ ତାକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ତ ଏଭଳି ଭାବରେ ଟାଇମ୍ ମ୍ୟାନେଜମେଣ୍ଟ କରିଥିଲେ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିଥିଲେ, ତା ସହିତ ଟିଚର୍ସ ମାନଙ୍କର ଯାହା ଗାଇଡଲାଇନ୍ସଟା ତାକୁ ଓବେ କରିଥିଲେ। ଆଜି ସଫଳତା ତାଙ୍କ ପାଖରେ ଅଛି 99.6% ଏବଂ ଖୁସି ଆଉ ନୂଆ ଗୋଟେ ଫ୍ୟୁଚର ପାଇଁ ସେ ଆଜିଠୁ ନିଜକୁ ନିଜେ ଗଢ଼ିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।